କୋଟିର ଟେଣ୍ଡର ଟେରର ଫସିବେ କି ମନ୍ତ୍ରୀ? କଳା ତାଲିକାଭୁକ୍ତ କମ୍ପାନୀ ଉପରେ ସରକାରଙ୍କର ଦରଦ କାହିଁକି? ଆଇଟି ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ବାସଭବନ ଘେରାଉ। ସୁଭଦ୍ରା ଆପ୍ ତିଆରି ପଛରେ ଚିଟ୍ଫଣ୍ଡ ଠକଙ୍କ ହାତ। ଥରେ ଭାବନ୍ତୁ ତ, ଯେଉଁ ଟ୍ୟାକ୍ସ ଟଙ୍କା ରାଜ୍ୟର ବିକାଶ ହେବା କଥା, ଯେଉଁ ଅର୍ଥରେ ସ୍କୁଲ ପିଲାଙ୍କ ଭବିଷ୍ୟତ ଗଢ଼ା ହେବା କଥା, ସେଇ ହଜାର ହଜାର କୋଟି ଟଙ୍କା ଯଦି ରାତାରାତି କଳା ତାଲିକାଭୁକ୍ତ କମ୍ପାନୀଙ୍କର ପକେଟକୁ ଚାଲିଯାଏ, ଆଉ ଏହି ଖେଳ ପଛରେ ଯଦି ଖୋଦ୍ ସରକାରଙ୍କର ଜଣେ ପ୍ରଭାବଶାଳୀ ମନ୍ତ୍ରୀଙ୍କର ହାତ ଥାଏ, ତେବେ କ'ଣ ହେବ? ଆଜ୍ଞା ହଁ, ପରଦା ପଛରେ ଏହି କଳା କାରନାମା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ସାମ୍ନାକୁ ଆସିଛି ଓସିଏସି ବା ଓକାକ୍ ମାଧ୍ୟମରେ ହୋଇଥିବା ହଜାର କୋଟି ଟଙ୍କାର ମେଗା ଟେଣ୍ଡରର ଦୁର୍ନୀତିର ଗନ୍ଧ। ଆଉ ଏବେ ଅଭିଯୋଗର ତୀରରେ ସିଧାସଳଖ ରାଜ୍ୟର ଆଇଟି ତଥା ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଙ୍କ ଆଡ଼କୁ ଯାଇଛି। ଓଡ଼ିଶାରେ ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟୁଥିବା ସରକାରଙ୍କ ଆଢୁଆଳରେ ଚାଲିଛି କି ଏକ ବଡ଼ ଧରଣର ସେଟିଂ? ଯୁବ କଂଗ୍ରେସର ଏହି ସାଧାରଣ ଅଭିଯୋଗ ଆଜି ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି କରିଛି। ତେବେ ଅଭିଯୋଗ ଅନୁଯାୟୀ, ଓକାକ୍ ମାଧ୍ୟମରେ ହୋଇଥିବା ହଜାର କୋଟିର ଟେଣ୍ଡର ପ୍ରକ୍ରିୟାରେ କଳା ତାଲିକାଭୁକ୍ତ ବା ବ୍ଲାକ୍ ଲିଷ୍ଟେଡ୍ ସଂସ୍ଥାଗୁଡ଼ିକ ଅହେତୁକ ଅନୁକମ୍ପା ଦେଖାଯାଇଛି। ଏହି ଦୁର୍ନୀତିରେ ଆଇଟି ବିଭାଗର ମୁଖ୍ୟ ଭାବରେ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ସଚିବ ବିଶାଳ ଦେବଙ୍କ ସିଧାସଳଖ ଭୂମିକା ଥିବା ଦର୍ଶାଇ ଦିଆଯାଇଛି। ଯୁବ କଂଗ୍ରେସ ପକ୍ଷରୁ ସେମାନଙ୍କ ବାସଭବନ ମଧ୍ୟ ଘେରାଉ କରାଯାଇଛି। ତେବେ ଦୁର୍ନୀତିର ଚେର କେତେ ଲମ୍ବିଛି ଶୁଣନ୍ତୁ। ଓଡ଼ିଶାର 5370 ସରକାରୀ ସ୍କୁଲରେ ସ୍ମାର୍ଟ କ୍ଲାସ୍ ପାଇଁ ପ୍ରାୟ 1000 କୋଟିର ଟେଣ୍ଡର ପାଇଛି ସିଲିକନ୍ ଇମେଜ୍ ପ୍ରାଇଭେଟ ଲିମିଟେଡ୍, ଯାହା ନାଁରେ ଜାଲିଆତିର ଆର୍ଥିକ ଅପରାଧ ଏବଂ ହାଇଦ୍ରାବାଦରେ ଠକେଇ ମାମଲା ରହିଛି। ସେହିପରି ଦିଲ୍ଲୀ ହାଇକୋର୍ଟରେ ବିନା ଅନୁମତିରେ କାମ କରିବା ମାମଲା ଥାଇ ମଧ୍ୟ ଆଇଏଲ୍ଏନ୍ପି ନାମକ ସଂସ୍ଥାକୁ 70 କୋଟିର କାମ ଦିଆଯାଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ବ୍ଲାକଲିଷ୍ଟେଡ୍ ହୋଇଥିବା ପ୍ରିଣ୍ଟ ଲିଙ୍କ ମଧ୍ୟ ନିଜ ନାମ ବଦଳାଇ ଓମିନି ଲିଙ୍କ ନାମରେ ପୁଣି 20 କୋଟିର କାମ ହାତେଇ ନେଇଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ରାଜ୍ୟ ସରକାରଙ୍କର ସବୁଠାରୁ ବଡ଼ ଯୋଜନା ସୁଭଦ୍ରା ଯୋଜନା ପାଇଁ ଯେଉଁ ୱେବସାଇଟ୍ ଓ ଆପ୍ ତିଆରି ହୋଇଛି, ତାହାର ଦାୟିତ୍ୱ ମିଳିଛି ଇନଫ୍ରାସଫ୍ଟ ସିଷ୍ଟମକୁ, ଯେଉଁଥିପାଇଁ ଏହି ଆପ୍ ବାରମ୍ବାର କ୍ରାସ୍ ହେଉଛି। କାରଣ ଏହି କମ୍ପାନୀର ନିର୍ଦ୍ଦେଶକ ହେଉଛନ୍ତି ଜଣେ ଚିଟ୍ଫଣ୍ଡ ଅଭିଯୁକ୍ତ, ଯିଏ ଏବେ ବେଲ୍ରେ ଅଛନ୍ତି ଏବଂ ତାଙ୍କ ନାଁରେ ଓଡ଼ିଶା ସରକାରଙ୍କର ଖୋଦ୍ କେସ୍ ଚାଲିଛି। ତେବେ ଜଣେ ଚିଟ୍ଫଣ୍ଡ ମାଫିଆ ଏବଂ କଳା ତାଲିକାଭୁକ୍ତ କମ୍ପାନୀମାନଙ୍କୁ ସରକାରଙ୍କର ଏତେ ପ୍ରେମ କାହିଁକି ବୋଲି ପ୍ରଶ୍ନ ଉଠିଛି। ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ସଚିବଙ୍କ ବିନା ଇସାରାରେ କ'ଣ ଏତେ ବଡ଼ ଖେଳ ସମ୍ଭବ ହୋଇପାରିଲା? ଯଦି ଏହି ହରିଲୁଟ୍ ଟେଣ୍ଡରଗୁଡ଼ିକୁ ତୁରନ୍ତ ବାତିଲ କରାନଯାଏ, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଚେତାବନୀ ଦିଆଯାଇଛି। ତେବେ ସ୍ୱଚ୍ଛତାର ନାରା ଦେଉଥିବା ସରକାର ଏବେ ମନ୍ତ୍ରୀଙ୍କ ବିରୋଧରେ କି ପଦକ୍ଷେପ ନେଉଛନ୍ତି, ତାହା ଉପରେ ସମସ୍ତଙ୍କର ନଜର। Bureau report, PTV.